ଦିଲ୍ଲୀରେ ଆୟୋଜିତ ମାଷ୍ଟର୍ସ ଅଫ୍ ଟପ୍ ପ୍ରୋଫେସନାଲ ଗୋଲ୍ଡେନ ୱିଙ୍ଗ୍ସ ଆୱାର୍ଡରେ ଶ୍ରେଷ୍ଠ ମଡେଲ ଟାଇଟେଲ ଜିତିଲେ ଝାରସୁଗୁଡ଼ା ଜିଲ୍ଲାର ପ୍ରିୟାଂଶୀ ତନ୍ତ୍ରୀ। ଝାରସୁଗୁଡ଼ା ସହରରୁ ପୁଣି ଥରେ ପ୍ରତିଭାର ବିକାଶ ହେଇଥିବା ନଜରକୁ ଆସିଛି। ରାଜ୍ୟରୁ ବାହାରକୁ ଯାଇ ଅନେକ ପ୍ରତିଯୋଗୀଙ୍କୁ ପଛରେ ପକାଇ ଝାରସୁଗୁଡ଼ା ଜିଲ୍ଲାର ପ୍ରିୟାଂଶୀ ତନ୍ତ୍ରୀ ନିଜକୁ ଶ୍ରେଷ୍ଠ ମଡେଲ ଭାବରେ ପରିଚୟ ସୃଷ୍ଟି କରିଛନ୍ତି। ନିଜ ଜୀବନସାଥୀ, ପରିବାର ବର୍ଗଙ୍କ ସାହାଯ୍ୟ ବଳରେ ଆଜି ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଦିଲ୍ଲୀରେ ଆୟୋଜିତ ହୋଇଥିବା ମାଷ୍ଟର୍ସ ଅଫ୍ ଟପ୍ ପ୍ରୋଫେସନାଲ ଗୋଲ୍ଡେନ ୱିଙ୍ଗ୍ସ ଆୱାର୍ଡରେ ଝାରସୁଗୁଡ଼ାର ପ୍ରିୟାଂଶୀ ତନ୍ତ୍ରୀ ଅଂଶଗ୍ରହଣ କରି ଶ୍ରେଷ୍ଠ ମଡେଲର ଟାଇଟେଲ ଜିତିଛନ୍ତି। ପ୍ରଥମ ଥର ପାଇଁ ଦିଲ୍ଲୀ ଯାଇ ଶୋମାନଙ୍କରେ ଅଂଶଗ୍ରହଣ କରି ଆୱାର୍ଡ ଗ୍ରହଣ କରିଥିବା ଅନୁଭୂତି ବେଶ୍ ନିଆରା ରହିଥିଲା ଓ ତାଙ୍କର ସଫଳତା ପାଇଁ ତାଙ୍କ ସ୍ୱାମୀ ଓ ପରିବାରବର୍ଗଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ପ୍ରିୟାଂଶୀ। ସମସ୍ତଙ୍କ ସହଯୋଗ ପାଇଁ ଆଜି ସେ ଏହି ସ୍ତରକୁ ପହଞ୍ଚିଥିବା ସେ ଉଲ୍ଲେଖ କରିଛନ୍ତି। ତେବେ ଝାରସୁଗୁଡ଼ାର ମଡେଲ ଦିଲ୍ଲୀରେ ଆୟୋଜିତ ମାଷ୍ଟର୍ସ ଅଫ୍ ଟପ୍ ପ୍ରୋଫେସନାଲ ଗୋଲ୍ଡେନ ଆୱାର୍ଡର ଟାଇଟଲ ଜିତି ପ୍ରିୟାଂଶୀ ବେଶ୍ ଖୁସି ଅଛନ୍ତି। ତେବେ ପ୍ରିୟାଂଶୀ ଆୱାର୍ଡ ଗ୍ରହଣ କରିବା ପରେ ତାଙ୍କୁ ଅନେକ ମହଲରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି।
ବହୁତ ଖୁସି ଲାଗିଥିଲା ସେଦିନ ସାଇ ମାଞ୍ଜୁଙ୍କର ମାନେ ଆୱାର୍ଡ଼ଟା ରିସିଭ୍ କରି କରି। ଆଉ ମାନେ ଭଲ ଏକ୍ସପିରିଏନ୍ସ ଥିଲା ଯେ ଫାର୍ଷ୍ଟ ଟାଇମ୍ ମାନେ ଦିଲ୍ଲୀକେ ଯାଇକରି ମାନେ ଆୱାର୍ଡ଼ ରିସିଭ୍ କଲି, ତାପରେ ଶୋ ମାନେ ଆଟେଣ୍ଡ କଲି। ବହୁତ ଭଲ ମାନେ ମଜା ଲାଗିଥିଲା। ସତ କହିବାକୁ ଗଲେ ବହୁତ ଏନ୍ଜୟମେଣ୍ଟ ଥିଲା। ତାପରେ ଏକ୍ସପିରିଏନ୍ସ ଭଲ ଥିଲା, ବହୁତ ଲୋକକୁ ଦେଖିବାର୍ ଲାଗି ମିଳିଥିଲା, ମାନେ ବହୁତ ଭଲ ଲାଗିଥିଲା ମୋତେ। ପରିବାର ତରଫରୁ ସପୋର୍ଟ ମିଳିଛି। ଫାର୍ଷ୍ଟ ମୋ ହଜବେଣ୍ଡରୁ ମିଳିଛି। ସେ ସବୁବେଳେ ମୋତେ ସପୋର୍ଟ କରିଛନ୍ତି। ତାଙ୍କର୍ ଲାଗି ବୋଲି ମୁଇଁ ଆଜି ମାନେ ଓଡ଼ିଶା ବ୍ୟୁଟି ଏକ୍ସପୋ ସିଜନ୍ କଲି, ତାପରେ ଦିଲ୍ଲୀ ବି ତାଙ୍କର୍ ଲାଗି ମୁଇଁ ଯାଇପାରିଲି। ତାଙ୍କରି ସପୋର୍ଟ ସବୁଠାରୁ ବେଶୀ ମୋତେ ମିଳିଛି। ଆଗକୁ ଲକ୍ଷ୍ୟ ନେକ୍ସଟ ଦୁବାଇରେ ଗୋଟେ ଶୋ ଅଛି, ମାନେ ମିସେସ୍ ଇଣ୍ଡିଆ, ଫେସ୍ ଅଫ୍ ଇଣ୍ଡିଆ ବୋଲିକରି। ସେଇଟା ଅଗଷ୍ଟ 15ରେ ଦୁବାଇରେ ହେବାର ଅଛି। ସେଠି ମୁଁ ମାନେ ପାର୍ଟିସିପେଟ୍ କରିସାରିଛି ଆଉ ଫାଇନାଲିଷ୍ଟରେ ସିଲେକ୍ଟ ବି ହେଇସାରିଛି। ଆଉ 15ରେ ମୋ ଶୋ ଅଛି ଦୁବାଇରେ।
Sri Jagdamba Jewelers, an exclusive showroom for 100% hallmark jewelry. Eye-catching designs with 100% purity guaranteed. Get attractive discount on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda.